ଦୁନିଆରେ ମାର ଜାଗା କେହି ନେଇପାରିବେନି, କାରଣ ମା ହିଁ ଯିଏ ଆମକୁ ସବୁଠାରୁ ଅଧିକ ଭଲ ପାଇଥାଏ। ମା ମମତାର ଏମିତି ହିଁ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ଏକ ମା ବତକ ତା ଛୁଆମାନଙ୍କୁ ବଞ୍ଚାଇବା ପାଇଁ ଅଜଗର ସହ ନିଜ ଜୀବନକୁ ବାଜି ଲଗାଇ ଦେଉଛି। ବତକଟି ଛୁଆମାନଙ୍କୁ ବଞ୍ଚାଇ ତ ଦେଉଛି, କିନ୍ତୁ ନିଜେ ଅଜଗର। ଏହି ଭିଡ଼ିଓକୁ ଭାରତୀୟ ବନସେବା ଅଧିକାରୀ ସୁଧା ରମଣ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ କ୍ୟାପସନ ଲେଖିଛନ୍ତି, "ମାତୃତ୍ୱର ବଳ ପ୍ରକୃତିର ନିୟମ ଆଗରେ ମହାନ।" ତେବେ ଏହି ଭିଡ଼ିଓରେ ମା ବତକ ଛୁଆମାନଙ୍କ ସହ ଏକ ଗାତ ଭିତରେ ବସିଥିବାର ଦେଖିବାକୁ ମିଳୁଛି। ଏ ସମୟରେ ଏକ ଅଜଗର ବତକମାନଙ୍କୁ ଶିକାର କରିବା ପାଇଁ ସେହି ଗାତ ଭିତରେ ପହଞ୍ଚି ଯାଉଛି। ସେପଟେ ବତକ ବିପଦ ମାଡ଼ି ଆସୁଥିବା ଦେଖି ଛୁଆମାନଙ୍କୁ ଗାତରୁ ଭଗାଇବା ଲାଗୁଛି ଏବଂ ନିଜ ଜୀବନକୁ ଖାତିର କରୁନି। ବତକର ସବୁ ଛୁଆ ଗାତରୁ ବାହାରି ଆସୁଛନ୍ତି, କିନ୍ତୁ ମା ବତକ ଗାତରୁ ବାହାରି ପାରୁନି। ଶେଷରେ ସେ ଅଜଗର ଶିକାର ବନିଯାଉଛି। ଏହି ଭିଡ଼ିଓକୁ ଏ ପର୍ଯ୍ୟନ୍ତ 58,000ରୁ ଅଧିକ ଥର ଦେଖାଯାଇ ସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।